ନମସ୍କାର, ଆପଣ ସମସ୍ତଙ୍କୁ ବନୌଷଧି ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବୃକ୍ଷଲତା ଅଛି, ଯେଉଁ ବୃକ୍ଷଲତାର ଅନେକ ପ୍ରକାରର ଔଷଧୀୟ ଗୁଣ, ତାନ୍ତ୍ରିକ ଗୁଣ ଅଛି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପଳାଶ ଗଛର ଫୁଲ ବିଷୟରେ ଜଣାଇବାକୁ ଯାଉଛି। ଏହି ଫୁଲ ସାହାଯ୍ୟରେ ଆପଣମାନେ ଏମିତି ଏକ ମୋହିନୀ ତିଆରି କରିପାରିବେ, ଯେଉଁ ମୋହିନୀଟି ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ଲଗାଇଦେବେ, ସେ ଆପଣଙ୍କଠାରେ ଜୀବନ ଥିବା ପର୍ଯ୍ୟନ୍ତ ମୋହିନୀ ହୋଇ ରହିଯିବ। ଏହି ଦୁନିଆରେ ଅନେକ ପ୍ରକାରର ବୃକ୍ଷଲତା ଅଛି, ଫୁଲ ଫଳ ଅଛି, କିନ୍ତୁ ଏହି ଫୁଲ ସବୁଠାରୁ ଅଲଗା ଅଟେ। କାରଣ ଏହି ଫୁଲ ସାହାଯ୍ୟରେ ଆପଣମାନେ ଯେଉଁ ମୋହିନୀଟି ତିଆରି କରିପାରିବେ, ଏହି ମୋହିନୀ ସାହାଯ୍ୟରେ ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ନିଜର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯାହାକୁ ଚାହିଁବେ ତାହାକୁ ଆପଣମାନେ ଏହି ଫୁଲ ସାହାଯ୍ୟରେ ମୋହିନୀ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ବୁଝେଇ ଦେଉଛି ଗୋଟି ଗୋଟି କରି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଗୋଟେ କାମ କରି ରଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯାହା ସବୁ କହୁଛି ସେସବୁ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ପାରିବେ, ଭିଡ଼ିଓଟିକୁ ଡାଉନଲୋଡ଼୍ କରିକି ରଖିପାରିବେ। ଯଦି ଆପଣ ଡାଉନଲୋଡ଼୍ କରିବାର ଇଚ୍ଛା ନାହିଁ, ତାହେଲେ ମୁଁ ଯାହା ସବୁ କହୁଛି ସେସବୁକୁ ଗୋଟିଏ ଖାତାରେ ଲେଖିକି ରଖନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ ଜଣାଉଛି, ସେସବୁ ପରୀକ୍ଷା କଲା ପରେ ହିଁ ଜଣାଉଛି। ପରୀକ୍ଷା କଲା ପରେ ଯାହା ସବୁ କାମ ହେଉଛି, ସେସବୁ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ, ତାହେଲେ ଆପଣମାନେ କରିପାରିବେ। ଆଉ ଯଦି ଅବିଶ୍ୱାସ ଅଛି, ତ ତାହେଲେ ଆପଣମାନଙ୍କୁ ଯେତେ ଚେଷ୍ଟା କଲେ ବି ବିଶ୍ୱାସ ଜାଗ୍ରତ କରେଇ ହେବ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ହୁଏ, ତାହେଲେ କରିନିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋହିନୀ କେମିତି ତିଆରି କରିପାରିବେ ଏହି ଫୁଲ ସାହାଯ୍ୟରେ, ସେଇ ବିଷୟରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ। ତା ସହିତ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଗୋଟିଏ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସେଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କଲା ପରେ କ'ଣ ହେବ ନା, ଆମର ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଆମର ସମସ୍ତ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଏବଂ ଆପଣମାନେ ଶିଖିପାରିବେ। ଆଉ ଗୋଟେ କଥା ମଧ୍ୟ ଜଣାଇବାକୁ ଚାହିଁବି, ଆପଣମାନେ ଯଦି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖୁଛନ୍ତି, ତାହେଲେ ଆପଣମାନେ ସେଇ ଟପିକ୍ଟି ସିନା ବୁଝିପାରିବେ, କିନ୍ତୁ ମୁଁ ଯାହା ସବୁ ଆପଣମାନଙ୍କୁ ଜଣାଉଛି ସେସବୁ ବୁଝିପାରିବେ ନାହିଁ। ତ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ସିଧାସଳଖ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁ ଫୁଲଟି ଦେଖୁଛନ୍ତି, ଏହା ହେଉଛି ପଳାଶ ଫୁଲ ବା ପଳାଶ ଗଛର ଫୁଲ। ଏହି ଗଛର ଫୁଲଟିକୁ ଆପଣମାନେ ସଂଗ୍ରହ କରିବାକୁ ପଡ଼ିବ ଗୋଟିଏ ଦିନ, ଗୋଟିଏ ତିଥି, ଗୋଟିଏ ନକ୍ଷତ୍ରରେ। ସେଇ ନକ୍ଷତ୍ର, ତିଥି, ନକ୍ଷତ୍ର ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁଦିନ ଶନିବାର ପଡ଼ିଥିବ, ସେଇଦିନ ପୁଷ୍ୟ ନକ୍ଷତ୍ର ମଧ୍ୟ ପଡ଼ିଥିବା ଆବଶ୍ୟକ। ପୁଷ୍ୟ ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଏହି ଗଛର 21ଟି ଫୁଲ ଆପଣ ଛିଣ୍ଡେଇକି ଆଣନ୍ତୁ। ତାପରେ ସେଇ ଫୁଲଟିକୁ ଯେଉଁଟାକି ଗଙ୍ଗା ଜଳରେ ଧୋଇ ନିଅନ୍ତୁ। ତାପରେ ସେଇ ଫୁଲଟିକୁ କ'ଣ କରିବେ, ଗୋଟିଏ ହେମଦସ୍ତା କିମ୍ବା ଆପଣ ଯେକୌଣସି ପଥରରେ ଘଷିକି ତାହାଠାରୁ ରସ ବାହାର କରନ୍ତୁ ବା ତାହାକୁ ଚିକଣ କରି ବାଟି ଦିଅନ୍ତୁ। ତାହାପରେ ତାହାକୁ ଶୁଖେଇ ନିଅନ୍ତୁ। ଶୁଖିଗଲା ପରେ 2-4 ଦିନ ଶୁଖାଇ ଦିଅନ୍ତୁ। ଶୁଖିଗଲା ପରେ ପୁଣି ଯେକୌଣସି ଶନିବାର ଦିନ ଯେଉଁ ଜିନିଷ ଶୁଖିଛି, ତାହାକୁ ଜାଳିକି ପାଉଁଶ କରନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ଚିତାଭସ୍ମ। ଯେକୌଣସି ଲୋକ ଯଦି ମରିଯାଇଥିବ, ଯେକୌଣସି ଝିଅ, ସ୍ତ୍ରୀ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ତାହା ମଲାର ଯେଉଁ ମରିଯାଇଥିବ, ତାହାକୁ ଜାଳି ଦିଆଯାଇଥିବ, ସେଥିରେ ଯେଉଁ ପାଉଁଶ ବା ଚିତାଭସ୍ମ କୁହାଯାଏ ତାହାକୁ, ସେଇ ଚିତାଭସ୍ମ ପାଉଁଶଟି ଆଣନ୍ତୁ ଏବଂ ଆପଣ ସେଇ ଯେଉଁ ଆପଣ ଯେଉଁ ଜାଳିକି ପାଉଁଶ କରିଛନ୍ତି, ସେଥିରେ ମିଶାଇ ଦିଅନ୍ତୁ। ତାହାପରେ ଆପଣଙ୍କର ଦୁଇଟା ଜିନିଷ ମିଶିଗଲା ପରେ ସେଇ ଔଷଧଟି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ଦେହ ଉପରେ କିମ୍ବା ମୁଣ୍ଡ ଉପରେ ପକାଇ ଦିଅନ୍ତୁ। ପକାଇ ଦେଲା ପରେ ଦେଖିବେ, ମାତ୍ର 2-3 ଘଣ୍ଟା ଭିତରେ ହିଁ ସେ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବେ, ମୋହିନୀ ହେବାକୁ ଲାଗିବେ। ବନ୍ଧୁଗଣ, ଏଥିରେ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, କେବଳ ତନ୍ତ୍ରରେ ହିଁ ପ୍ରୟୋଗ। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ୁଛି ଶନିବାର, ସେଇଦିନ ଆପଣମାନେ କରନ୍ତୁ। ପୁଷ୍ୟ ନକ୍ଷତ୍ର ଶନିବାର କେଉଁ ଦିନ ପଡ଼ୁଛି କେମିତି ଜାଣିବେ? କ୍ୟାଲେଣ୍ଡରରେ ଦେଖନ୍ତୁ, ନଚେତ୍ ଆପଣଙ୍କ ଗାଁରେ କୌଣସି ଜ୍ୟୋତିଷ୍କାର ଅଛନ୍ତି, ପାଞ୍ଜିକାର ଅଛନ୍ତି, ଯେଉଁମାନେ କି ଜ୍ୟୋତିଷ ଦେଖନ୍ତି, ଜ୍ୟୋତିଷ୍କାର, ସେମାନଙ୍କୁ ମଧ୍ୟ ପଚାରି ପାରିବେ। ଆଉ ଯଦି ପଚାରିବାର ଇଚ୍ଛା ନାହିଁ, ତାହେଲେ ଆପଣମାନେ କ୍ୟାଲେଣ୍ଡର ଦେଖନ୍ତୁ, କ୍ୟାଲେଣ୍ଡରରେ ଭଲ ଭାବରେ ଖୋଜନ୍ତୁ, ପାଇପାରିବେ। ଆଉ ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣମାନେ ସେଇଦିନ ଏହି ପ୍ରୟୋଗଟି କରି ନିଜର ପ୍ରେମିକ, ପ୍ରେମିକା ପାଇଁ କିମ୍ବା ସ୍ୱାମୀ ସ୍ତ୍ରୀ ପାଇଁ ମୋହିନୀ ତିଆରି କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।